Hello and welcome to all. ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୃତୀୟ ପରିଚ୍ଛେଦରେ ଆମେ ଦେଖିବା ଓଡ଼ିଆ ଶବ୍ଦ ବିଭବ କ'ଣ ରହିଛି, ଏଥିରେ ଆମେ କ'ଣ କ'ଣ ଶିଖିବା, ଆରମ୍ଭ କରିବା। ରାମ, ଗୋଲାପ, ଫଳ, ଗଙ୍ଗା, ଏ ହେଲା ଚାରୋଟି ଶବ୍ଦ। ତେଣୁ ଏଠାରେ ଏକାଧିକ ବର୍ଣ୍ଣର ସଂଯୋଗରେ ଅର୍ଥ ପ୍ରକାଶ କରୁଥିବା କେତୋଟି ଶବ୍ଦ ଦିଆଯାଇଛି। ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତେବେ ତାହାକୁ ଶବ୍ଦ କୁହାଯାଏ। ପ୍ରତ୍ୟେକ ଭାଷାରେ ଊଣା ଅଧିକେ ଅନ୍ୟ ଭାଷାର ପ୍ରଭାବ ରହିଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ତହିଁରୁ ମୁକ୍ତ ନୁହେଁ। ଏହାର ନିଜସ୍ୱ ଶବ୍ଦ ସହିତ ଅନ୍ୟ ଭାଷାର କେତେକ ଶବ୍ଦର ସମ୍ମିଶ୍ରଣ ମଧ୍ୟ ଘଟିଛି। କ'ଣ କ'ଣ ରହିଛି? ଓଡ଼ିଆ ଶବ୍ଦ ଭଣ୍ଡାର ଚାରି ଶ୍ରେଣୀର ଶବ୍ଦାବଳୀ ଦ୍ୱାରା ପରିପୁଷ୍ଟ ଓ ବିକଶିତ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ପ୍ରଥମେ ଦେଖିବା ଆମେ ତତ୍ସମ ଶବ୍ଦ। ତତ୍ ଓ ସମ ଏ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଅର୍ଥ ହେଉଛି ତାହା ସହିତ। ତତ୍ସମର ଅର୍ଥ ହେଲା ତାହା ସହିତ, ଅର୍ଥାତ୍ ସଂସ୍କୃତ ସହିତ ସମାନ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ରୂପରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଓଡ଼ିଆରେ ବ୍ୟବହୃତ କେତୋଟି ତତ୍ସମ ଶବ୍ଦ ହେଲା ଅଙ୍କ, ଆଚାର୍ଯ୍ୟ, ଈଷତ୍, ଉଚ୍ଚ, ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ, କାର୍ପାସ, ଖଗ, ଗୁରୁ, ଘୃତ, ଚନ୍ଦ୍ର, ଜ୍ୱାଳା, ତୀର, ଭାସ୍କର୍ଯ୍ୟ, ମିତ୍ର, ଲୋହିତ, ଶୌର୍ଯ୍ୟ, ସାହିତ୍ୟ ଇତ୍ୟାଦି। ତଦ୍ଭବ ଶବ୍ଦ ମାନେ ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ଯଥା ତ୍ରିପାଠୀରୁ ତିଆଡ଼ି, କାଷ୍ଠରୁ କାଠ, ସ୍ନାନରୁ ସିନାନ, ଆର୍ଯ୍ୟାରୁ ଆଈ, ବଧୂରୁ ବୋହୂ, ମୃତ୍ତିକାରୁ ମାଟି, ନଦୀରୁ ନଈ, ଶୃଗାଳରୁ ଶିଆଳ ଇତ୍ୟାଦି ଅନେକ କିଛି। ଦେଶଜ ଶବ୍ଦ। କେତେକ ଶବ୍ଦର ମୂଳ ରୂପ କ'ଣ ତାହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇପାରିନାହିଁ। ଏଗୁଡ଼ିକ ଦେଶରେ କାଳ କାଳ ଧରି ପ୍ରଚଳିତ। ହୁଏତ ଏଥିମଧ୍ୟରୁ ଅନେକ ଦ୍ରାବିଡ଼, ଆଦିବାସୀ ବା ଅନ୍ୟାନ୍ୟ ଗୋଷ୍ଠୀର ଭାଷାରୁ ଆସିଅଛି। ଅନେକ ଶବ୍ଦ ଜନସାଧାରଣଙ୍କ ତୁଣ୍ଡରୁ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଦେଶୀୟ ଲୋକ ଅର୍ଥାତ୍ ଜନସାଧାରଣ ଏଗୁଡ଼ିକୁ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ ଦେଶଜ ଶବ୍ଦ କହନ୍ତି। ଦେଶଜ ଶବ୍ଦ ନିମ୍ନ ପ୍ରକାରର ହୋଇପାରେ, ଅର୍ଥାତ୍ ଦ୍ରାବିଡ଼ ଶବ୍ଦ ବା ଆଦିବାସୀ ଶବ୍ଦ। ଦ୍ରାବିଡ଼ ଶବ୍ଦରେ ଆମେ ଦେଖିବା ଅଡ଼ା, ଆରିସା, ଏଣ୍ଡୁରି, ନୋଟା ଇତ୍ୟାଦି। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ, ଆପୁ ଇତ୍ୟାଦି। ଏଭଳି ଅନ୍ୟ କେତେକ ଦେଶଜ ଶବ୍ଦ ହେଉଛି ଅଣ୍ଟା, ଅଖାଡ଼ୁଆ, ଆଟିକା, କାକରା, ଝୁମୁକା ଇତ୍ୟାଦି। ବୁଝିପାରୁଛ ତ? ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦରେ ପ୍ରଥମେ ରହିଛି ଜାବନିକ ଶବ୍ଦ। ଆମ ଦେଶ ବହୁ ବର୍ଷ ତଳେ ଯବନମାନଙ୍କ ଶାସନାଧୀନ ଥିଲା। ଫଳରେ ବହୁ ଜାବନିକ ଶବ୍ଦ ଆମ ଭାଷାକୁ ସମୃଦ୍ଧ କରିଛି। ସେମାନଙ୍କ ମଧ୍ୟରୁ କେତୋଟି ହେଲା ଆଇନା, ଅକଲ, ଅଦାଲତ, ଇସ୍ତଫା, ଓକିଲ, ଇଲାକା, କାଇଦା, ନଗଦ, ତହସିଲଦାର, ମୁଦାଲା, ମୁନିବ, ମୁନ୍ସି ଇତ୍ୟାଦି। ଦ୍ୱିତୀୟରେ ରହିଲା ପାରସିକ ଶବ୍ଦ। ଅଙ୍ଗୁର, ଅଜବ, ଅନ୍ଦାଜ, ଅବକାରୀ, କାବୁ, କରଜ, ଖଜଣା, ଖୁନ୍, ଚଷମା, ଚା, ଲସ୍କର, ସୁପାରିଶ, ହୁସିଆର, ହଜାର, ହାଙ୍ଗାମା ଇତ୍ୟାଦି। ତାପରେ ରହିଲା ତୁର୍କୀ ଶବ୍ଦ।
କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ଲାସ, ଠାକୁର, ଚପାତି, ତୋପ ଇତ୍ୟାଦି ହେଉଛି ତୁର୍କୀ ଶବ୍ଦ। ଇଂରାଜୀ ଶବ୍ଦ: audit, auditor, appeal, engine, congress, committee, college, card, judge, tube, tyre, vitamin, motor, money order, glass, pen ଇତ୍ୟାଦି ଅନେକ କିଛି। ତେଣୁ ସେଗୁଡ଼ିକ କିପରି ଓଡ଼ିଆରେ ବ୍ୟବହୃତ ହେଉଛି, ତାହା ଆମେ ଜାଣିପାରିବା। ନିମ୍ନ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରିବା। ଅର୍ଡ଼ରଲି ଅର୍ଦ୍ଦଳି, ଗ୍ଲାସ୍ ଗିଲାସ, ଲ୍ୟାଣ୍ଟର୍ନ ଲଣ୍ଠନ, କଲେକ୍ଟର କିଲଟର ଇତ୍ୟାଦି। ଏଇଭଳି କି ଇଂରାଜୀ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ମଧ୍ୟ ଓଡ଼ିଆରେ ବ୍ୟବହୃତ ହେଉଛି। ଯେମିତି ଡକ୍ଟରରୁ ହେଇଛି ଡାକ୍ତର, ଡାକ୍ତର ଲାଗିଗଲା ଆଣି, ହେଇଗଲା ଡାକ୍ତରାଣୀ। ଫୁଟ, ଫୁଟ ଓଡ଼ିଆରେ ହେଲା ଫୁଟ, ଏଥିରେ ଲାଗିଗଲା କିଆ, ହେଇଗଲା ଫୁଟିକିଆ। ମାଷ୍ଟର, ମାଷ୍ଟରର ହେଲା ମାଷ୍ଟର ଓଡ଼ିଆରେ, ଲାଗିଗଲା ଆଣି, ମାଷ୍ଟରାଣୀ ହେଲା ତ। ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷକୁ ଆମେ ନଜର କଲେ ଜାଣିପାରିବା ଯେ କେଉଁ ଶବ୍ଦ କେଉଁ ଜାଗାରୁ ଆସିଅଛି ଏବଂ ତା'ର ତିଆରି କେଉଁ ପ୍ରକାର ହେଇଛି, ଗଠନ କେଉଁ ପ୍ରକାର ହେଇଛି। ତ ଏବେ ଆମେ ଦେଖିଦେବା ଏହାର ପ୍ରଶ୍ନାବଳୀ। ଏଇ ଅଧ୍ୟାୟର ପ୍ରଥମ ପ୍ରଶ୍ନ ରହୁଛି, ଶବ୍ଦ କାହାକୁ କହନ୍ତି? ଦୁଇଟି ତତ୍ସମ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତଦ୍ଭବ ଶବ୍ଦ କ'ଣ? ତାର ଏକ ଉଦାହରଣ ଦିଅ। ଦେଶଜ ଶବ୍ଦ କାହାକୁ କହନ୍ତି? ଉଦାହରଣ ଦେଇ ବୁଝାଅ। ବୈଦେଶିକ ଶବ୍ଦ ଆମ ଭାଷାକୁ କିପରି ସମୃଦ୍ଧ କରିଛି, ସଂକ୍ଷେପରେ ଲେଖ। ବୁଝିପାରିଲ ସମସ୍ତେ? ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏଇଭଳି ଆହୁରି ଭଲ ଭଲ ଭିଡ଼ିଓଜ୍ ଅପେକ୍ଷାରେ ଆପଣଙ୍କର। ଧନ୍ୟବାଦ।